କୋରାପୁଟ ଏମିତି ଏକ ସ୍ଥାନ ଯାହାର ଚାରିପାଖରେ ରହିଛି ଘେରା ସୁନ୍ଦର ବନଜାତିର ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ସରଳ ଆଦିବାସୀ ଜୀବନଯାପନ ବେଶ ମନୋରମର ଦୃଶ୍ୟ। ଏଠାରେ ବଣଭୋଜି ଓ ଜଳପ୍ରପାତ ସହିତ ଗାଧୋଇବା ମଜା ଉଠାଇବାର ସୁଯୋଗ ମଧ୍ୟ ରହିଛି। କୋରାପୁଟର ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ମାନଚିତ୍ରରେ ସ୍ଥାନ ପାଇଥିଲେ ମଧ୍ୟ ଦୀପତଳ ଅନ୍ଧାର ଭଳି ଆଜି ବି କିଛି ପର୍ଯ୍ୟଟନ ସ୍ଥଳୀ ଲୋକଲୋଚନକୁ ଆସିପାରୁନାହିଁ। କୋରାପୁଟ ଜିଲ୍ଲା ଜୟପୁର ସଦର ମହକୁମା ଠାରୁ 2 କିଲୋମିଟର ଓସିସି କଲୋନୀ ଠାରେ ରହିଛି ମା କନକ ଦୁର୍ଗା ପୀଠ। ଆଜକୁ ପ୍ରାୟ 40 ବର୍ଷ ଧରି ମା କନକ ଦୁର୍ଗା ପୂଜା ପାଇଁ ଆସୁଛନ୍ତି।
ଓସିସି କଲୋନୀର ଜନସମାବେଶ ମଧ୍ୟରେ ବର୍ତ୍ତମାନ ଆମେ ପହଞ୍ଚିଛୁ ଶ୍ରୀ ଶ୍ରୀ ମା କନକ ଦୁର୍ଗା ମନ୍ଦିର ପାଖରେ। ଏହି ମନ୍ଦିରର ଉନ୍ନତି ପାଇଁ ଜନସାଧାରଣଙ୍କର କିଛି ଆପତ୍ତି ରହିଛି। ଏହି ଆପତ୍ତି ବାବଦରେ ଆମେ ସମସ୍ତଙ୍କ ଠାରୁ କିଛି କିଛି ବୁଝିନେବା, କିପରି ଚାହିଁଲେ, କିପରି କଲେ ମାଆଙ୍କର ମନ୍ଦିରର ଉନ୍ନତି ହେବାକୁ ହେବ। ଆସନ୍ତୁ, ଏହି ବିଷୟରେ ଆମେ ପଚାରିନେବା, ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କର କିଛି ବାର୍ତ୍ତା ନେବା। ମୁଁ ସାର୍, ଆପଣଙ୍କ ନାଁଟା?
ଶତ୍ରୁଘ୍ନ ପାଣିଗ୍ରାହୀ।
କୁହନ୍ତୁ, କ'ଣ ଆମ ମନ୍ଦିର ବିଷୟରେ?
ଆଜ୍ଞା, ମନ୍ଦିର ଆମର ହେଉଛି ଏଇଠି ଯେତେବେଳେ ଇଏ ଥିଲେ, ଗୋଟେ ଅନ୍ୟ ଜାଗାରେ ଥିଲେ, ଖୋଲା ଜାଗାରେ ଥିଲେ। ଖୋଲା ଜାଗାରେ ଆମର ମନ୍ଦିର ଏଇ ମୂର୍ତ୍ତି ଥିଲେ। ତାପରେ ସେଠୁ କିଛି ଦିନ ପରେ ତାପରେ ଏଇଠି ଏଇ ଜାଗାକୁ ଅଣାଯାଇ ତାପରେ ଆମର ଯେଉଁ ବସନ୍ତ ଦୋରା ଥିଲେ, ତାଙ୍କର ଇଏରେ ଏ ଜାଗାଟି ଟିକେ ଅଳ୍ପ ଇଏ ମନ୍ଦିର ଟିକେ ଅଳ୍ପ କରାଗଲା। ତାପରେ ବର୍ତ୍ତମାନ ସିଏ ବି କିଛି ଦିନ ପୂଜା କରୁଥିଲେ। ଆଉ ଏବେ ବର୍ତ୍ତମାନ ସିଏ ତ ନାହାନ୍ତି ବର୍ତ୍ତମାନ। ଆଉ ତାଙ୍କର ପୁଅ କିଛି ଇଏ ଉନ୍ନତି କରିବା ପାଇଁ ଚାହୁଁଛନ୍ତି। ମାତ୍ର କ'ଣ ସରକାର ତରଫରୁ ବର୍ତ୍ତମାନ ଏବେ ଯେଉଁ 2-3 ମାସ ତଳେ ପଞ୍ଚାୟତ ତରଫରୁ ଆମର ରୋଡ଼ ଟିକେ ହେଇଛି। ବର୍ତ୍ତମାନ ସେ ଭଲ ଭାବେ ପୂଜା ପାଇପାରୁନାହାନ୍ତି। ଆଉ କୌଣସି ବି ଆମ ସରକାର ତରଫରୁ କୌଣସି ବି ଆମେ ପାଇପାରିନୁ। ଆଉ ଆମେ ଦାବି କରୁଛୁ ଯେ ଆମର ସରକାର ତରଫରୁ କୌଣସି ହେଲେ ମଧ୍ୟ ଆମର ମନ୍ଦିର ଉନ୍ନତି ହେଇକରି ପର୍ଯ୍ୟଟନ ସ୍ଥଳୀରେ ସେଇଟା ଟିକେ ଇଏ ହଉ।
ସାହିତ୍ୟ ତରଫରୁ ଆପଣଙ୍କୁ ସ୍ୱାଗତ। ମାଆଙ୍କ ବିଷୟରେ ସାର୍ କିଛି କହିବେ କି?
ସାର୍, ମୁଁ ଏଠି ରହିଲାଠୁ ସାର୍, ଆମେ ଏଠି ମାଆଙ୍କୁ ପାୱାର ହାଉସ୍ ଭିତରୁ ଆଣି କାମ କନଷ୍ଟ୍ରକ୍ସନ୍ କାମଟା ଚାଲିଥିଲା ଟାଇମ୍ରେ ରଖିଲୁ। ସେଇଦିନଠାରୁ ମା ଯେମିତି ଖୋଲାମେଲାରେ ଅଛନ୍ତି, ସେମିତି ରହିଛନ୍ତି। ଆମେ ସମସ୍ତେ ଏଠି 7-8 ଖଣ୍ଡ ଗାଁ ସାହି ଆସିକିରି ପୂଜା କରୁଛୁ, କିନ୍ତୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। କାରଣ ଏଠି ବର୍ଷା ହେଲା ବେଳକୁ କି ପିଲା ଛୁଆ ଧରିକି ଆସିଥାଉଛୁ, ଓଦା ହେଇକିରି ଇଏ କରିକି ଯାଉଛୁ। ଏଠି ଆମକୁ ଟିକେ ଅନୁଦାନ ଦରକାର ସରକାରଙ୍କଠୁ।
ସରକାରଙ୍କ ପାଖରେ ଆପଣ ଦାବି କ'ଣ କ'ଣ ରହୁଛି ସବୁ?
ଆମ ଦାବି କରିଥିଲୁ ସାର୍ ଗୋଟେ ଥର ଯେ ଆମକୁ ଏଠି ରହିବା ପାଇଁ ଶାଳା ଦୁଇଟା ଦରକାର। ଯେ ପିଲାମାନେ ଧରିକିରି ଆସୁଛୁ ପୂଜା କରିବା ପାଇଁ, ଆମେ ଓଦା ହେଇଯାଉଛୁ, ଗଲେ ଅସୁବିଧା ହେଉଛି। ସାନ ପିଲା ଗୁଡ଼ା ଆସୁଥାଉଛନ୍ତି, ଟିକେ ପିଣ୍ଡ ଆଉ ଦୁଇଟା ଆମକୁ ରହିବା ସ୍ଥଳୀ। ପୂଜା କରିବାକୁ ଆସିକି ଆମେ ଯାଉଛୁ, କିଛି ନାହିଁ, ଖାଲି ଖୋଲାମେଲାରେ ମା ଅଛନ୍ତି। ତାଙ୍କ ପ୍ରତି ବି କିଏ ବି ଦୃଷ୍ଟି ଦେବାକୁ ନାହିଁ। ଆମେ ଏଇଠି ଯେତିକି ଅଛୁ ତାକୁ ଟିକେ ମାଆଙ୍କୁ ଯାହା ଆଜି ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଆପଣଙ୍କୁ ଅନୁରୋଧ, ସରକାରଙ୍କୁ ଅନୁରୋଧ, ଆମ ପ୍ରଶାସନକୁ ଅନୁରୋଧ, ଟିକେ ୟା ପ୍ରତି ଦୃଷ୍ଟି ଦିଅନ୍ତୁ। କିଛି ନାହିଁ, ଆମକୁ ଖାଲି ଟିକେ ଫାଷ୍ଟରେ ଟିଣର ହେଇକି ମାଆଙ୍କୁ ଟିକେ ଆବଦ୍ଧ କରାଯାଉ। ଏତିକ ଅସୁବିଧା ହେଉଛୁ ଆମେ।
ଶୀତଦିନେ ଏଠାରେ ପର୍ଯ୍ୟଟକମାନେ ଭିଡ଼ ଦେଖିବା ପାଇଁ ମିଳେ। ଏହି ପୀଠକୁ ଯିବା ଆସିବା କରିବା ପାଇଁ ନା ଅଛି ଭଲ ରାସ୍ତା, ନା ଅଛି ଆଲୋକର ବ୍ୟବସ୍ଥା। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ବହୁବାର ଦାବି ହୋଇ ଆସୁଥିଲେ ମଧ୍ୟ ସରକାର କିମ୍ବା ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ ହୋଇପାରୁନାହିଁ। ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଦିଆଗଲେ ଆଗାମୀ ଦିନରେ ଏହି କୋରାପୁଟର ଏକ ଆକର୍ଷଣୀୟ ସ୍ଥାନ ହୋଇପାରନ୍ତା।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ। ମୁଁ ମାଆଙ୍କ ବିଷୟରେ ଜାଣିଛି 87 ମସିହା, 1987 ମସିହାରେ ମୁଁ ଯେତେବେଳେ ଜଏନ୍ ହେଲି, ଏଠି ଜାଣିଛି। ଏ ମା ଫାଷ୍ଟ ଥିଲେ ପାରସ, ଯେଉଁ ପାରସ ଭିତରେ ଥିଲେ। ସେ ପାରସ ଯେତେବେଳେ ବନା ହେଲା, ମାଆଙ୍କୁ ସ୍ଥାନାନ୍ତରିତ କରାହେଲା ଏଠିକି। କଲା ପରେ ସେ ଆଇଲା ପରେ ସ୍ୱର୍ଗତ ବସନ୍ତ ଦୋରା, ଯିଏକି ଦୁନିଆ ନାହାନ୍ତି, ସେ ବର୍ତ୍ତମାନ ତାଙ୍କ ତତ୍ତ୍ୱାବଧାନରେ ଏ ମୂର୍ତ୍ତି ଆସି ମାଆଙ୍କ ଏଠି ସ୍ଥାପନା କରାଗଲା। କରାଗଲା ପରେ ଏଠି ଆଣିଲା ପରେ ବହୁତ ଦିନ ପରେ ଅବହେଳିତ ହେଇ ମା ପଡ଼ିଲେ, ଯାହାଦ୍ୱାରା କି ଯେଉଁମାନେ ଜାଣିନ୍ତି ମାଆଙ୍କ ବିଷୟରେ ପୂଜାପୂଜି ଟିକେ କରୁଥିଲେ, ଯାହାଦ୍ୱାରା କି ତାଙ୍କର ପୁତ୍ର ସୁପୁତ୍ର ରମେଶ ଦୋରା ଆଉ ଯେତେ 5-6 ଖଣ୍ଡି ଗ୍ରାମାଞ୍ଚଳ ଅଛି, ତାଙ୍କ ଦ୍ୱାରା ପରିଚାଳିତ ଦ୍ୱାରା ତାଙ୍କୁ କହିବାରୁ।
ତାଙ୍କେ ଏଠି ସ୍ଥାନ ଇଏ ମାଆଙ୍କ ଦ୍ୱାରା ପୂଜା ପାଉଛନ୍ତି।
ମା ପୂଜା ପାଉଛନ୍ତି।
ପ୍ଲସ୍ ଆମର OHP ଥ୍ରୋରୁ ଯିଏକି ଆମର କଲୋନୀ ଅଛି, ମାର୍କେଟଟି ଅଛି ଏଠି, ଆମ OHP ଥ୍ରୋରୁ କୌଣସି ମାଆଙ୍କ ପାଇଁ କୌଣସି ସୁବିଧା ନାହିଁ କି ଲୋକମାନଙ୍କ ଯିବା ଆସିବା ରାସ୍ତା ନାହିଁ, ଯାହାଦ୍ୱାରା କି ଏବେ ଏଇ 2-3 ମାସ ତଳେ ଆମର ବଡ଼ ଭାଇ ଶତ୍ରୁଘ୍ନ ଭାଇ କହିଲେ ଯେ ପଞ୍ଚାୟତ ଦ୍ୱାରା 60 ନା 70 ମିଟର କଂକ୍ରିଟ ରାସ୍ତାଟି ହେଇଛି। ଯଦି ଆମ OHP ଥ୍ରୋରୁ କି ଜଣେ, ମୁଁ ଜଣେ OHP କର୍ମଚାରୀ ଜଣେ କହୁଛି, ତାଙ୍କ ଦ୍ୱାରା, ତାଙ୍କ ଥ୍ରୋରୁ ଯଦି କିଛି ହୁଅନ୍ତା, ପ୍ଲସ୍ ଆମର ପ୍ରଶାସନ ଥ୍ରୋରୁ କି ପଞ୍ଚାୟତ ଥ୍ରୋରୁ କି ଆମର MLA fund ଥ୍ରୋରୁ କି MP fund ଥ୍ରୋରୁ ଯଦି କିଛି ପର୍ଯ୍ୟଟନସ୍ଥଳୀ ଯଦି ହୁଅନ୍ତା, ଏ ବଣ ପାହାଡ଼ ଘେର ଭିତରେ କେନାଲଟି ଯାଇଛି ଯେ ସୌନ୍ଦର୍ଯ୍ୟମୟ ମାଆଙ୍କର ଯେଉଁ ଶୋଭା ପାଉଛନ୍ତି, କିନ୍ତୁ ଏତିକି ଯଦି ଶୋଭା ପାଉଛନ୍ତି, ଯଦି ଆଉ ପଞ୍ଚାୟତ ଥ୍ରୋରୁ କିମ୍ବା ପ୍ରଶାସନ ଥ୍ରୋରୁ ଯଦି କିଛି ଅଧିକ ହୁଅନ୍ତା, ତାହେଲେ ପର୍ଯ୍ୟଟନସ୍ଥଳୀ ହୁଅନ୍ତା, ଲୋକ ଲୋଚନକୁ ସବୁ ଆସନ୍ତେ ଆଉ ମାଆଙ୍କ ଦ୍ୱାରା ସମସ୍ତେ କୃପାରୁ ଭଲ ଭଲ ରୁହନ୍ତେ, ପ୍ଲସ୍ ଆଉ ମଙ୍ଗଳ ହୁଅନ୍ତା।
ପ୍ରଶାସନ।
କୋରାପୁଟ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।